ବିଧାନସଭାର ଶୂନ୍ୟକାଳରେ ଉଠିଲା ମରୁଡ଼ି ପ୍ରସଙ୍ଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟର ମରୁଡ଼ି ପ୍ରସଙ୍ଗ ଉଠାଇଛନ୍ତି। 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇନାହିଁ, ଜମି ଫାଟି ଆଁ କଲାଣି। ରଥଯାତ୍ରା ପୂର୍ବରୁ ରୁଆ ପୋତା ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ସରକାର ଏ ସ୍ଥିତି ନେଇ ଆକଳନ କରନ୍ତୁ, ଏହା ଉପରେ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ଆସନ୍ତାକାଲି ଗୃହରେ ରାଜସ୍ୱ ମନ୍ତ୍ରୀ ବିବୃତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଜି ମରୁଡ଼ି ପ୍ରସଙ୍ଗ ପ୍ରଶ୍ନକାଳରେ ଉଠିଛି, ଆଲୋଚନା ହୋଇଛି, ଆଉ କ'ଣ ରହିଥିଲା ପ୍ରସଙ୍ଗ?
ଦେଖନ୍ତୁ, ଶୂନ୍ୟକାଳରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିଥିଲା ବିଧାନସଭାରେ, ଯେମିତିକି ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ମଧ୍ୟ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଗୃହରେ ଉଠାଇଥିଲେ। ତା ସହିତ ବିରୋଧୀ ଦଳର ନେତା ମଧ୍ୟ ରାଜ୍ୟରେ ମରୁଡ଼ି ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ। ଉଭୟ କହିଥିଲେ ଯେ 15 ଜିଲ୍ଲାରେ ବର୍ତ୍ତମାନ ବର୍ଷା ଠିକ ଭାବରେ ହଉନି, ମରୁଡ଼ି ସ୍ଥିତି ଦେଖାଦେଇଛି, ଆସନ୍ନ ମରୁଡ଼ି ଏବଂ ଜମି ସବୁ ଫାଟିକି ଆଁ କଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆସନ୍ନ ମରୁଡ଼ି କଥା ସ୍ୱୀକାର କରୁନାହାନ୍ତି ଏବଂ ରାଜ୍ୟରେ ମରୁଡ଼ିର ସ୍ଥିତି କଣ ସେ ନେଇକି ଉତ୍ତର ଦଉନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ ବର୍ଷା କିଭଳି ହଉଛି ସେ ନେଇକି କୌଣସି ଉତ୍ତର ରଖୁନାହାନ୍ତି। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟସଭାରେ ଶାସକ ଦଳର ସାଂସଦ ମାନୁଛନ୍ତି ଯେ ଋଣ ବୋଝ ସହି ନପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଏପଟେ ବିଧାନସଭାରେ ସରକାର କହୁଛନ୍ତି ଚାଷୀ ଋଣ ବୋଝ ଜନିତ କାରଣରୁ ଆତ୍ମହତ୍ୟା କରୁନାହାନ୍ତି। ଏ ପ୍ରସଙ୍ଗ ଉଠାଇଥିଲେ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ଯେ ବିଭିନ୍ନ ସମୟରେ ଯେତେବେଳେ ସରକାରଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଛନ୍ତି ଉଭୟ ଶାସକ ହୁଅନ୍ତୁ ବା ବିରୋଧୀ ଦଳର ସଦସ୍ୟ, ସେତେବେଳେ ଠିକ ଭାବରେ ଉତ୍ତର ଗୃହରେ ରଖାଯାଉନି, ଯାହାକୁ କି ନେଇକି ଉଭୟ ଶାସକ ଦଳର ସଦସ୍ୟ ମଧ୍ୟ ବୁଲେଇ ବଙ୍କେଇ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା ବିଧାନସଭାରେ ଶୂନ୍ୟକାଳରେ। ତେଣୁ ମୋଟାମୋଟି ଭାବରେ ଚାଷ ଏବଂ ମରୁଡ଼ି ଜନିତ ପ୍ରସଙ୍ଗକୁ ଶୂନ୍ୟକାଳରେ ଅଧିକ ତାକୁ ନେଇକି ଗୃହରେ ତାତି ଦେଖାଦେଇଥିଲା ଏବଂ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ ଏ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ଶେଷରେ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀ ଏ ନେଇକି ଗୃହରେ ଉତ୍ତର ରଖିବେ ଏବଂ ରାଜ୍ୟରେ ମରୁଡ଼ିର ସ୍ଥିତି କଣ, ସରକାର ମୁକାବିଲା ପାଇଁ କଣ ଯୋଜନା କରିଛନ୍ତି, ଏ ସମ୍ପର୍କରେ ଉତ୍ତର ଆସନ୍ତାକାଲି ରଖିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ବିଧାନସଭାର ଶୂନ୍ୟକାଳରେ ଆଜି ମରୁଡ଼ି ପ୍ରସଙ୍ଗ ଉଠିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟର ମରୁଡ଼ି ପ୍ରସଙ୍ଗ ଉଠାଇଛନ୍ତି। 15ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହୋଇନାହିଁ, ଯାହାଫଳରେ ମରୁଡ଼ି ପରିସ୍ଥିତି ଦେଖାଦେଲାଣି, ଜମି ଫାଟି ଆଁ କଲାଣି। ରଥଯାତ୍ରା ପୂର୍ବରୁ ରୁଆପୋତା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟ ହୋଇପାରୁନାହିଁ, କାରଣ ବର୍ଷା ସେତିକି ପରିମାଣରେ ହୋଇନାହିଁ। ସ୍ୱାଭାବିକ ବର୍ଷାଠାରୁ ରାଜ୍ୟରେ ବହୁତ କମ୍ ବର୍ଷା ହୋଇଛି। ସରକାର ଏ ସ୍ଥିତିକୁ ନେଇ ବର୍ତ୍ତମାନ ଆକଳନ କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ତେବେ ଆସନ୍ତାକାଲି ଗୃହରେ ରାଜସ୍ୱ ମନ୍ତ୍ରୀ ବିବୃତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି।